ବ୍ଲକ ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ଉତ୍କଳ ଦିବସ। ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ବୀରପୁତ୍ର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ସ୍ମୃତିଚାରଣ କରିଥିଲେ। ସ୍ଥାନୀୟ ଗାନ୍ଧୀ ଛକ, ସାଗରଗୁଡ଼ା ଛକ ଓ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆଠାରେ ଥିବା ମହାତ୍ମା ଗାନ୍ଧୀ, ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବ୍ଲକ ଅଧ୍ୟକ୍ଷା ବନିତା କାନ୍ଦିଲିଆ, ଉପାଧ୍ୟକ୍ଷ ତରୁଣୀ ସେନ ବିଷୋୟୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ଏଇ ରମାକାନ୍ତ ନାୟକ, ଜିପିଡିଓ ଜଗତ ସିଂ ମାଝୀ, ଏପିଓ ଚିନ୍ତାମଣି ତାଣ୍ଡି, ବ୍ଲକ କାର୍ଯ୍ୟକ୍ରମ ସହାୟକ ବସନ୍ତ କୁମାର ଭୋଳ, ସରପଞ୍ଚ ଲବ ପରଜା, ସମିତି ସଭ୍ୟ ଦାମୋଦର ଗଣ୍ଡା, ମଣ୍ଡଳ ସଭାପତି ପଦ୍ମନାଭ ବିଷୋୟୀ, ତ୍ରିନାଥ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସେହିଭଳି ଅଧ୍ୟକ୍ଷ ହୃଦୟ ରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ପ୍ରଧାନ ଶିକ୍ଷକ ସରୋଜ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଲାଞ୍ଚନାଗୁଡ଼ା ଉଚ୍ଚ ବିଦ୍ୟାଳୟ ଓ ଅନ୍ୟ ସ୍କୁଲମାନଙ୍କରେ ପାଳିତ ହୋଇଛି ଉତ୍କଳ ଦିବସ।
କୌଣସି ବରପୁତ୍ରଙ୍କର ସ୍ଥାପନା ନେଇ ଏଇ ଜିନିଷଟା ମୁଁ କହିବି, ଯେତେବେଳେ ମୋର ସରପଞ୍ଚ ପିରିୟଡ଼ରେ ସେତେବେଳେ ପ୍ରଶାସନ ତରଫରୁ ମୂର୍ତ୍ତି ସ୍ଥାପନା କରିବାର ସରକାରଙ୍କର ନିୟମ ଥିଲା, କିନ୍ତୁ ପରେ ପରେ ସେ ନିୟମଟା ଉଠିଗଲା। ମୁଁ ଭାବୁଛି ସେଇ ଦିନଠାରୁ ଏ ଅଞ୍ଚଳରେ କୌଣସି ବରପୁତ୍ରଙ୍କର ମୂର୍ତ୍ତି ଆଉ ସ୍ଥାପନା ହେଇପାରିଲା ନାହିଁ। ଯାହା ମୋ ପିରିୟଡ଼ରେ କିମ୍ବା ଅନ୍ୟ ଚେୟାରମ୍ୟାନ୍ ଯେଉଁ ଥିଲେ, 2002 ପୂର୍ବରୁ ସେସବୁ ନିୟମ ଉଠିଯାଇଛି। ତେଣୁକରି ମୂର୍ତ୍ତି ସ୍ଥାପନା ହେଇପାରୁନି। ଆଶା କରୁଛି ଆଗାମୀ ଦିନରେ ଆମେ ସେମାନଙ୍କର ଗୌରବ ତାଙ୍କ ଲାଗି ବୋଲି ଯେଉଁ ଆମେ ଆଗକୁ ଆଗେଇ ଚାଲିଛୁ, ଏ ଉତ୍କଳର ଉନ୍ନତି ହେଇପାରୁଛି, ତାଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିବା କଥା। ଯାହା ଯଦି ନ କରିବା, ତାହେଲେ ଆଗାମୀ ପିଢ଼ି ନିଶ୍ଚୟରେ ସେସବୁ ଭୁଲିଯିବେ। ଯାହା ଇତିହାସରେ ପଢ଼ିଥିବେ ତାହା ହିଁ, କିନ୍ତୁ ତାର ପ୍ରତିମୂର୍ତ୍ତି ଥିଲେ ତାଙ୍କର ଜନ୍ମଦିନ କିମ୍ବା ତାଙ୍କର ତିରୋଧାନ ଯାହା କିଛି ଅଛି ସେସବୁ ପାଶୋରି ଯିବେ, ଥିଲେ ପାଳନ କରିବେ ଆଗାମୀ ପିଢ଼ି। ଏଇଥିପାଇଁ ମୁଁ ପ୍ରଶାସନକୁ କିମ୍ବା ରାଜନୈତିକ ନେତୃବୃନ୍ଦମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆଗାମୀ ଦିନ ଆମର କୁନ୍ଦ୍ରା ବ୍ଲକରେ ମହାପୁରୁଷମାନଙ୍କର କିମ୍ବା ବରପୁତ୍ରମାନଙ୍କର ଆମେ ତଥ୍ୟ ସଂଗ୍ରହ କରି ସେମାନଙ୍କର ପ୍ରତିମୂର୍ତ୍ତି ରଖିବା।
ପ୍ରଥମ କଥା ହେଉଛି, କୌଣସି କାର୍ଯ୍ୟାଳୟରୁ ଆମକୁ ଇଂରାଜୀରେ ଚିଠିଟେ ଆସିଲା, ଆମେ ତାକୁ ବୁଝିପାରିବାର କ୍ଷମତା ଅଛି ତ ଆମେ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମଟିକୁ ଆମେ ଯାଉଛେ ବା ସହଯୋଗ କରୁଛେ। କିନ୍ତୁ ଆମେ ଯେତେବେଳେ ତାର ପ୍ରତ୍ୟୁତ୍ତର ରଖିବାକୁ ଆବଶ୍ୟକତା ରହିଛି, ଆମେ ତାକୁ ଓଡ଼ିଆ ଭାଷାରେ ପ୍ରତ୍ୟୁତ୍ତର ରଖିବା, ଓଡ଼ିଆ ଭାଷାରେ କଥା ହେବା। ଇଂରାଜୀର ଯେଉଁ ଟର୍ମ ଯାକ ସବୁ ରହିଛି ତାକୁ ଆମେ ବ୍ୟବହାର ନ କରିକି ଆମେ ଯେତେବେଳେ କିଛି ଆବେଦନ କରୁଛେ, କିଛି ସୂଚନା ଦେଉଛେ, ଆମେ ପ୍ରଥମେ ଆମ ମାତୃଭାଷାରେ ଲେଖିବା। ଆମେ ଯେଉଁ ଆମର ବ୍ୟବସାୟୀମାନେ ବି, ଓଡ଼ିଆ ବ୍ୟବସାୟୀମାନେ ବି ଅଛନ୍ତି, ତାଙ୍କ ଦୋକାନ ବଜାରରେ ଯେଉଁ ତାଙ୍କର ନାମ ଫଳକ ଲଗାଉଛନ୍ତି, ତାକୁ ଆମେ ତ ଆଦରି ନେଉଛେ। ଆମେ ଇଂରାଜୀରେ, ହିନ୍ଦୀରେ, ବିଭିନ୍ନ ଭାଷାରେ ଆମେ ଲେଖୁଛେ। ଆମେ ଯେତେବେଳେ ଓଡ଼ିଆ ଭାଷାରେ ତାକୁ ଲେଖିବା, ଆମର ଭୟ ରହୁଛି କ'ଣ, ଆମେ ଓଡ଼ିଆ ଭାଷାରେ ଲେଖିଲେ କାଳେ ଅଣ ଓଡ଼ିଆ ଲୋକ ଜାଣିପାରିବେନି, ଆମର ବ୍ୟବସାୟରେ ବାଧାପ୍ରାପ୍ତ ହେବ। କିନ୍ତୁ ଅନ୍ୟ ପ୍ରଦେଶରେ ତାହା ହେଉନାହିଁ। ତ ଆମେ ପ୍ରଥମେ ସଚେତନ ହେବା। ଆମେ ସଚେତନ ହେବା ପରେ ଆମେ ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ଉଚିତ ହେବ। ମୋର କହିବାର କଥା ଏଇଟା ଥିଲା।
କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।